ଆରେଷ୍ଟ ହେଇଥିଲେ ଜଣେ ଆରେଷ୍ଟ ହେଇଥିଲା, ତାର ହ୍ୟାଣ୍ଡକପ୍ ସହ ସବୁ ସିଏ କ'ଣ ଆଜି ଖସିକି ପଳେଇ ଯାଇଛି। ଦୀପକ ଡାକୁଆ।
କଣ ଘଟଣା ହେଇଥିଲା?
ଘଟଣା ହେଲା କମେଣ୍ଟ ମରାମରିରୁ ହେଇଥିଲା। ହେଲା ପାର୍ଲର କତିର ସବୁ ଛିଡ଼ାଇ ସବୁ କମେଣ୍ଟ ମାରୁଥିଲେ, ଝିଅକୁ ଖରାପ ଭାଷା କହୁଥିଲେ। ମୁଁ ଏଠୁ ଗଲାବେଳକୁ ହେଲା ସେ ଝିଅ ମୋତେ କହିବାରୁ କହିଲେ, ଭାଇ ଏଇଭଳିଆ ଖରାପ କଥା ସବୁ କହୁଛନ୍ତି। ସେଇ ଛୁଆଙ୍କୁ ଆମେ ଧରି, ମୁଁ ତମ ଭଉଣୀ, ଆମ ମୋ ଭଉଣୀମାନଙ୍କୁ କ'ଣ ଏମିତି ଖରାପ କଥା କହୁଛ କହିଲା ବେଳକୁ ସିଏ ହେଲା ମୋତେ ମାଇଲେ। ମାରି ସାରିକି ମୋତେ ବି ଟେକି ନେଇ ପଳେଇଲେ। 15-20 ଜଣ ଭଳିଆ ମୋତେ ଟେକି ନେଇ ପଳେଇଲେ। ଟେକି ନେଇକି ହେଲା କାଳୀ ମନ୍ଦିର କତିରେ ମୁଁ ମୋତେ ମାରିଲେ। ମାରିକି ତାପରେ ବିଲ ଫୋପାଡ଼ି ଦେଇଥିଲେ। ତାପରେ ମୋତେ ନାଥ ସାହି କତିରେ, ନାଥ ସାହି ସବୁ ଛୁଆ ସବୁ PCR IC ଆସିଥିଲା, ମୋତେ ପଚରା ଉଚରା କଲେ। କଲା ପରେ ମୁଁ ବି ସମସ୍ତଙ୍କ, ମୁଁ ତ ନାଁ ଜାଣିନି ତାଙ୍କ ନାଁ। ମୁଁ ତାପରେ ସବୁ ମୁଁ ତ ବେହୁସ ହେଇଯାଇଥିଲି। ତାପରେ IS ସବୁ ପଚାରିଲା। ପଚାରିଲା ପରେ ମୁଁ ସବୁ କହିଥିନି। ତାପରେ ତାପରେ ନ୍ୟୁଜ୍ ଦେଖିଲା ପରେ ଆରେଷ୍ଟ ହେଇଥିଲେ ଜଣେ ଆରେଷ୍ଟ ହେଇଥିଲା, ତାର ହ୍ୟାଣ୍ଡକପ୍ ସହ ସବୁ ସିଏ କ'ଣ ଆଜି ଖସିକି ପଳେଇ ଯାଇଛି।
କାଲି କଣ ନ୍ୟୁଜ ଦେଖିଛନ୍ତି?
ଜାନତେ ପାଇନି ଯେ ନ୍ୟୁଜ୍ ଦେଖି ଜାନତେ ପାଇନି।
ଖସି ନାଁ କଣ ଅଛି?
କ'ଣ ଆଶିଷ ନାଥ।
ଦୀପ, ମୋ ନାଁଟା ହଉଛି ଶମ୍ଭୁ ଡାକୁଆ।
କଣ ଘଟଣା ହେଇଥିଲା ସେଦିନ?
ଘଟଣା ହେଇଥିଲା, ସେମାନେ କାର ଧରିକି ଆସିଥିଲେ, ନିଶା ଖାଇକି କାରରେ ଥିଲେ। ତାପରେ ମୋ ଭଉଣୀ ମାନଙ୍କୁ କମେଣ୍ଟ ମାରିଲେ। କମେଣ୍ଟ ମାରିଲା ପରେ ତାକୁ ଆଉ ଅଟକେଇକି ଆମେ ପଚାରିନୁ, କାହିଁକି ଆଉ ଚାରି ଜଣ ବସୁଛନ୍ତି କାରରେ, ତ କାହା ନାଁ କହୁନାହାନ୍ତି, ତମ ନାଁ କେମିତି କହୁଛନ୍ତି କମେଣ୍ଟ ମାରିଲେ ବୋଲି। ତାପରେ ଯେତେ ପଚରା ଉଚରା ହେଇଛି, ସେମାନେ ଓହ୍ଲେଇକି କାରରୁ ମୋ ଭାଇର କଲର ଧରିନେଲେ। କଲର ଧରିନେଲା ପରେ ଆମ ଦୀପ ଦା ହେରିଆ ସେଠି ଛଡ଼ାଛଡ଼ି କଲେ। ଆଇଆଇସି ଆସିଥିଲା, ସେଠି ଝାମେଲା ସରିଯାଇଥିଲା, ପଳେଇଥିଲେ। ତାପରେ ମୋ ଭାଇ ଦୋକାନ ବନ୍ଦ କରି ବସିଥିଲା ପାର୍ଲରରେ। ପାର୍ଲରରେ ବସିଥିଲା, ତାକୁ ଆସିକି କାରରେ ବସେଇକି ନାଥ ସାହି ଛୁଆ କାରରେ ତାକୁ ବସେଇକି ନେଇକି ଯାଇ ନାଥ ସାହି ଛୁଆ ପିଟିଛନ୍ତି। ପିଟିକି ତାକୁ ବିଲରେ ପକେଇଥିଲେ। ତାଙ୍କ ସେଇଟା ବେହୁସ କରି ଆଉ ଖଣ୍ଡା ଦେଖେଇଥିଲେ ହାଣିବା ପାଇଁ, କହିଲେ ହାଣି ଦମୁ, କାଟି ଦମୁ।